କରୁଛନ୍ତି ଭଲ ସବୁବେଳେ।
ସେମିତି ବୈଠକ କଲେ ଆଉ ଟିକେ ଦୁହାତି।
ନା, ଠିକ ଠିକ, କିଛି ଅସୁବିଧା, ଠିକ ଅଛି। ଆପଣ କୋଉ ବିଷୟରେ କହିବେ?
ଆଜ୍ଞା, ଛୋଟ ପିଲା ଜାଣିନାହାନ୍ତି।
ନା, ଠିକ, ନା ନା ନା, ଛୋଟ ପିଲା ଆମେ ତ ସେତିକି କରିପାରିବୁନି ଆଉ।
ଛୋଟ ପିଲାଙ୍କୁ ଶିକ୍ଷା ଦେଲେ।
ଛୋଟକୁ ହଲେଇ
ଭାଇ, ଗାୟକ କିଏ ଗାଉନାହାନ୍ତି?
କୋଉ ବିଷୟରେ? କୋଉ ବିଷୟରେ?
ଯୋଉ ଆମର ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ।
ହଁ, କହ।
କଣ କହିବୁ?
ତେଣୁ ସମସ୍ତ ମଞ୍ଚାସୀନ ଗୁରୁଜନମାନଙ୍କୁ ମୋର ଭକ୍ତ ପ୍ରଣାମ। ଭାଇ, ଆଜିର ବିଷୟବସ୍ତୁ ହେଲା କଣ? ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନାକୁ ଆଲୋକପାତ କରିବା। ମୋ ପ୍ରଣାଳୀରେ ଲେଖା ଅଛି କଣ? ଗୁରୁ ସେବା, ଗୁରୁ ସେବା, ରୋଗୀ ସେବା ଧର୍ମ, ଏ ତିନୋଟି ଧର୍ମ ସିନା କରିଲେ ଉତ୍ତମ। ତେବେ ଆଜ୍ଞା, ଆମର ଓଡ଼ିଶା ସରକାର ଏ ଓଡ଼ିଶାବାସୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୋଜନା ଦେଇଛନ୍ତି। ଗୁରୁ ସେବା, ପରିଣତ ବୟସରେ ବାପା ମା ମାନଙ୍କୁ ଆଜି ଓଡ଼ିଶା ସରକାର ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। ଯେତେବେଳେ ସନ୍ତାନ ଗର୍ଭସ୍ଥ ଅଛି ମାର, ସେଥିପାଇଁ ମଧ୍ୟ ଓଡ଼ିଶା ସରକାର ଯୋଜନା ଦେଇଛନ୍ତି। ଗୋରୁ ସେବା, ପଶୁମାନଙ୍କ ପାଇଁ ଓଡ଼ିଶା ସରକାର ବିଭିନ୍ନ ପ୍ରକାରର କୃଷି ଯୋଜନା ମଧ୍ୟ କରିଛନ୍ତି। ତେବେ ଆସିଲା କଣ ନା ରୋଗୀ ସେବା। ତେବେ ଆଜି ଓଡ଼ିଶା ସରକାର ଆଜି ଓଡ଼ିଶାବାସୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସେବା ମଧ୍ୟ କରିଛନ୍ତି, ଯାହାଫଳରେ ଅତି ଉପାନ୍ତରର ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି। ବଡ଼ ବଡ଼ ରୋଗକୁ ମଧ୍ୟ ସେମାନେ ବିନା ପଇସାରେ, ବିନା ଅର୍ଥରେ ସେମାନେ ସୁସ୍ଥ ହେଇପାରୁଛନ୍ତି। ତେବେ ଏଇ ଯୋଉ ଯୋଜନା ସବୁ ମାଧ୍ୟମରେ ଆଜି ଓଡ଼ିଶା ସରକାର ଯୋଉ ପୁଣ୍ୟକର୍ମ କରୁଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ହରିବୋଲ ଦେବା। ବୋଲନ୍ତୁ ଏକବାର। ସରକାର, ସରକାର।
ସାର୍, ଦିଅ।
ସେ ସରକାର ସାଥେ।
ସରକାର।